ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି, ଯେଉଁଟାକି ଆଜି ଆମେ ମାଣ୍ଡିଆକୁ ନେଇ ପ୍ରସ୍ତୁତ କରିବୁ। ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମଧ୍ୟ ଆମକୁ ଜଣାନ୍ତୁ। ମାଣ୍ଡିଆର ଆମେ ଯେଉଁ ରେସିପି ପ୍ରସ୍ତୁତ କରିବାକୁ ଯାଉଛୁ, ତାର ନାଁ ହେଲା ମାଣ୍ଡିଆର ତମ୍ପା। ତ ମାଣ୍ଡିଆର ତମ୍ପା ପ୍ରସ୍ତୁତ କରିବା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମେ 1 କପ୍ ମାଣ୍ଡିଆ ଚୁନା ନେଇଛୁ, ଦେଶୀ ଗୁଆ ଘିଅ ନେଇଛୁ, କ୍ଷୀର ନେଇଛୁ, ସ୍ୱାଦ ଅନୁସାରେ ଲୁଣକୁ ନେଇଛୁ, ହାଫ୍ କପ୍ ଚିନି ନେଇଛୁ, ଗୋଲମରିଚ ଗୁଣ୍ଡ ନେଇଛୁ, 4ଟି ଅଳେଇଚକୁ ଗୁଣ୍ଡ କରି ନେଇଛୁ, ଗୋଟିଏ ତେଜପତ୍ର ନେଇଛୁ ଆଉ ତାକୁ ଖଣ୍ଡ ଖଣ୍ଡ କରିଛୁ, ନଡ଼ିଆ କୋରକୁ ମଧ୍ୟ ନେଇଛୁ ଆଉ ନଡ଼ିଆ ଗୋଟାକୁ ମଧ୍ୟ ନେଇଛୁ। ତ ଚାଲନ୍ତୁ ଏବେ ଆମର ପ୍ରସ୍ତୁତ କରିବା ମାଣ୍ଡିଆର ତମ୍ପାକୁ। ଚାଲନ୍ତୁ ନେକ୍ସଟ ପ୍ରୋସିଜର ପାଇଁ ଗ୍ୟାସକୁ ଅନ୍ କରିବା ଆଉ ଗୋଟିଏ କଡ଼େଇ ନେବା। ଦେଖନ୍ତୁ, ଗ୍ୟାସ୍ ଏବେ ଅନ୍ ହେଇସାରିଛି ଆଉ ଆମେ ନେଇସାରିଛୁ ଗୋଟିଏ କଡ଼େଇ। ଏବେ ଆଡ଼୍ କରିବୁ ଗୁଆ ଘିଅକୁ। ଏବେ ଏଥିରେ ଆମେ ଆଡ଼୍ କରିବୁ ତେଜପତ୍ରକୁ। ଚାଲନ୍ତୁ ଏବେ ଏଥିରେ ଟିକେ ପାଣି ଆଡ଼୍ କରିବା। କ୍ଷୀରକୁ ଆଡ଼୍ କରିବା ପୂର୍ବରୁ ଆମେ ପାଣି ଟିକେ ନେଇଛୁ, କାରଣ କ୍ଷୀରକୁ ଡାଇରେକ୍ଟ ଆଡ଼୍ କରିବା କଥା ନୁହଁ। ତେଣୁ ଚାଲନ୍ତୁ ଏବେ ଏଥିରେ ଆମେ ଆଡ଼୍ କରିବୁ ଅଳେଇଚକୁ। ଏବେ ଆଡ଼୍ କରିବୁ ଗୋଲମରିଚ ପାଉଡ଼ର, ଚିନିକୁ ଆଡ଼୍ କରିବୁ। ଏବେ ଆଡ଼୍ କରିବୁ ସ୍ୱାଦ ଅନୁସାରେ ଲୁଣକୁ। ଚାଲନ୍ତୁ ଏବେ ଆଡ଼୍ କରିବା କ୍ଷୀରକୁ। ଭଲ ଭାବରେ ମିକ୍ସ କରିଦେବା। କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଏଥିରେ ନଡ଼ିଆ କୋରକୁ ଆଡ଼୍ କରିବା। ମାଣ୍ଡିଆର ତମ୍ପା ଖାଇବାକୁ ବହୁତ ଭଲ ଲାଗେ। ସାଧାରଣତଃ ମାଣ୍ଡିଆ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ଭଲ, ତେଣୁକରି କିନ୍ତୁ ଛୋଟ ପିଲାମାନେ ଏସବୁ ମାଣ୍ଡିଆର କୌଣସି ବି ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତିନି। ତେଣୁକରି ମାଣ୍ଡିଆର ତମ୍ପା ପ୍ରସ୍ତୁତ କରିବା ଦ୍ୱାରା ସେମାନଙ୍କୁ ଖାଇବା ପାଇଁ ମଜା ଲାଗିବ ଆଉ ଖାଇବେ ମଧ୍ୟ। ଇଏ ଗୋଟିଏ ହେଲ୍ଦି ଫୁଡ଼୍ ହେଇପାରିବ। ଦେଖନ୍ତୁ, ଏବେ କ୍ଷୀର ଫୁଟି ଆସିଲାଣି। ଏବେ ଚାଲନ୍ତୁ ଚୁନାକୁ ଆଡ଼୍ କରିବା ଏଥିରେ ଆଉ ଟିକେ ଟିକେ କରି ଆମେ ଚୁନାକୁ ଘାଣ୍ଟିବୁ। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ତାକୁ ଘାଣ୍ଟି ଦେଇଛୁ। ତ ଆକୁ ଟିକେ ଏବେ ଆମେ ସିଝିବାକୁ ଦେବୁ। ଦେଖନ୍ତୁ, ଏଭଳି ଭାବରେ ଘାଣ୍ଟିବା ଦ୍ୱାରା ଭଲ ଭାବରେ ସିଝିବ ସବୁତକ ଆଉ ଭଲସେ ମିକ୍ସ ବି ହେଇଯିବ। ଦେଖନ୍ତୁ, ଏବେ କେତେ ବଢ଼ିଆ ସେ ସିଝି ଯାଇଛି ଆଉ ଏବେ ପ୍ରସ୍ତୁତ ହେଇସାରିଛି ଆମର ନଡ଼ିଆ ତମ୍ପା। ସାଧାରଣତଃ ଆପଣମାନେ ତମ୍ପା ପ୍ରସ୍ତୁତି ଅଟାରେ ମଧ୍ୟ କରିପାରିବେ, ଚାଉଳ ଚୁନାରେ ମଧ୍ୟ କରିପାରିବେ, କିନ୍ତୁ ଆମେ ମାଣ୍ଡିଆରେ ପ୍ରସ୍ତୁତ କରିଛୁ, ଯେହେତୁ ମାଣ୍ଡିଆ ବହୁତ ଭଲ, ବହୁତ ଉପକାରୀ ଆମ ଦେହ ପାଇଁ, ତେଣୁକରି। ତ ଚାଲନ୍ତୁ ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ିବା। ପ୍ଲେଟ୍କୁ କାଢ଼ିବା ପୂର୍ବରୁ ଆମେ ଏଥିରେ ଟିକେ ଦେଶୀ ଗୁଆ ଘିଅକୁ ଲଗେଇବୁ, ଯାହାଦ୍ୱାରା କି ଇଜିଲି ବାହାରି ପଡ଼ିବ। ଏବେ ଆମେ ପ୍ଲେଟ୍କୁ ବାହାର କରିବୁ। ଦେଖନ୍ତୁ, ଏବେ ଆମେ ସବୁତକକୁ ବାହାର କରିସାରିଛୁ। ଆଉ ଟିକେ ଆମେ ହାତରେ ଗୁଆ ଘିଅ ଲଗେଇକିନା ଆକୁ ଏମିତି ପ୍ରେସ୍ କରିବା। ଦେଖିବେ, ଗରମ ଥିଲେ ହାତ ତାତିଯିବ, ତେଣୁକରି ଟିକେ ଥଣ୍ଡା ହେଲେ କରିବେ। ଦେଖନ୍ତୁ, ଆମେ ଏଭଳି ଭାବରେ ଥାଳିରେ ରଖିଦେଇଛୁ। ଇଏ ଏବେ ଟିକେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଇଏ ଏବେ ଥଣ୍ଡା ହେଇସାରିଛି। ତ ଚାଲନ୍ତୁ ଆକୁ କାଟିବା। ଆକୁ ଏଭଳି ଭାବରେ କାଟିବା। ଦେଖନ୍ତୁ, ଆମେ ଏବେ ଆକୁ ଠିକରି ସେପ୍ ଦେଇ କାଟି ସାରିଛୁ।
ଦେଖନ୍ତୁ, କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି ଆଉ ଆମେ ତାକୁ ପ୍ଲେଟ୍କୁ ମଧ୍ୟ କାଢ଼ି ସାରିଛୁ। ଆପଣମାନଙ୍କୁ ଯଦି ଏହି ରେସିପିଟି ବହୁତ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।